ମାଛର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଗୋଟେ ବହୁତ ହେଲ୍ଦି ରେସିପି ମୁଁ ଆଜି ସେୟାର କରିବି। ଅଦା ଗୋଲମରିଚ ଫ୍ଲେଭର୍ଡ ମାଛ ବା ଜିଞ୍ଜର ପେପର ଫିଶ୍ ଫ୍ରାଏ ବହୁତ ଟେଷ୍ଟି ଥାଏ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ବହୁତ ଜଲ୍ଦି ତିଆରି ହେଇଯାଇଥାଏ। ଆକୁ ଚାହିଁଲେ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ନୁଡ଼ଲ୍ସ ସାଙ୍ଗରେ ଖାଇପାରିବେ, ଚାଉମିନ ସାଙ୍ଗରେ ଖାଇପାରିବେ ବା ଷ୍ଟାର୍ଟର ଟାଇପ୍ରେ ବି ଖାଇପାରିବେ। ଆଉ ଯେମିତି ମୋ ଭିଡ଼ିଓଜରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରିପେୟାର ହେଇଥିଲା। ଆଉ ଜଲ୍ଦି ଇନ୍ the sense ହେବ, କାରଣ ଏଥିରେ ବିଲକୁଲ ବେଶୀ ଜିନିଷ ୟୁଜ୍ ହେବନି, 4ଟାରୁ 5ଟା ଇନଗ୍ରିଡ଼ିଏଣ୍ଟସ୍ ବାସ୍। ଆଉ ବହୁତ ଇଜିଲି ସବୁ ଫ୍ଲେଭର୍ସ ମିକ୍ସ ହେଇଯିବ। ତ ସୁଜ୍ ଫୁଡ୍ କର୍ଣ୍ଣରର ସ୍ପେଶାଲ ବହୁତ ଟେଷ୍ଟି ଅଦା ଆଉ ଗୋଲମରିଚ ଫ୍ଲେଭରର ଟେଷ୍ଟି ମାଛ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାଛ ଏଠି ମୁଁ ନେଇଛି ରୋହି ମାଛ। ରୋହି ମାଛ ନେଇଛି, ଟିକେ ବଡ଼ ବଡ଼ ପିସେସ୍ରେ କଟା ହେଇଛି। 1 କେଜି ରୋହି ମାଛ ଅଛି। ଆପଣ ଚାହିଁଲେ ଭାକୁର ବି ନେଇପାରିବେ, ଆଉ ନହେଲେ ଯଦି ସି ବାସ୍ ନେଇପାରିବେ। ଯେକୌଣସି ମାଛ ଆପଣ ନେବେ, ଟିକେ ବଡ଼ ସାଇଜ୍ରେ କାଟିକି ନେବେ। ଫ୍ରେଶ୍ ୱାଟର୍ ଫିଶ୍ ୟୁଜ୍ କଲେ ବହୁତ ଭଲ। ଲୁଣି ମାଛ ଯଦି ଆପଣ ଫ୍ରେଶ୍ ୱାଟର୍ ନ ନେଇପାରିବେ, ଲୁଣି ମାଛ ବି ନେଇପାରିବେ, but preferably fresh water fish ଭଲ। ତାପରେ ଆକୁ ଟିକେ ଧୋଇକି ଟିକେ ଭଲ ଭାବରେ ପୋଛି ଦେଇଛି ଟିସ୍ୟୁ ପେପରରେ। ଲୁଣ ଆଡ଼୍ କରିଛି ପାଖାପାଖି ଗୋଟେ ବଡ଼ ଚାମଚ, କି ଟେଷ୍ଟ ହିସାବରେ ଆପଣ ଆଡ଼୍ କରିଦେବେ। ତ ଲୁଣ ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ହଳଦୀ ୟୁଜ୍ କରିନି। ତ ଏଇ ରେସିପିଜ୍ରେ ହଳଦୀ ୟୁଜ୍ ହେବ ନାହିଁ, ତ ସେଇଥିପାଇଁ ନା ଟିକେ ଓରିଏଣ୍ଟାଲ ଟାଇପ୍ର ଆର ଫ୍ଲେଭର୍ ଆସିବ। ତ ଖାଲି ଲୁଣ ଆଡ଼୍ କରିକି ମାଛକୁ ଭଲ ଭାବରେ ଗୋଳେଇକି ଆମେ 15 ମିନିଟ୍ ଛାଡ଼ିଦେବା। ଫ୍ରିଜ୍ରେ ରଖିବା ଦରକାର ନାହିଁ, ନର୍ମାଲ୍ ବାହାରେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ରେ ହିଁ ମାଛ ଆମର ରେଡ଼ି ହେଇଯିବ। ଆଉ 15 ମିନିଟ୍ ପରେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଗୋଟେ ଏଠି ସଟେ ପ୍ୟାନ୍ ୟୁଜ୍ କରିଛି। ଏଇଟା heavy bottom pan. Half cup ତେଲ ଆଡ଼୍ କରିଛି, ପୁରା ହାଇ ଫ୍ଲେମ୍ରେ ଗରମ କରିଛି। ହାଇ ଫ୍ଲେମ୍ରେ ଗରମ ହେଲା ପରେ ଧୀରେ ଧୀରେ କରିକି ମାଛ ମୁଁ ଆଡ଼୍ କରିଛି। ଏଇ କୁକୱେରରେ ନା ମୋର ନର୍ମାଲି ଲାଗେନି ତଳେ, ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓଜରେ। ତ ମୁଁ ଏଠି କ'ଣ କରେ ନା, ସବୁତକ ମାଛ ଏକାଥରେ ପକାଇଦିଏ। ଯେତିକି ବଡ଼ ଆପଣଙ୍କ ପାଖରେ କଢ଼େଇ ଥିବ କି ଯେମିତି ଆପଣ ୟୁଜ୍ କରୁଥିବେ, ସେଇ ହିସାବରେ କରିବେ, ବ୍ୟାଚ୍ ୱାଇଜ୍ କରିବେ। ଯଦି ଏମିତି କିଛି ଫ୍ଲାଟ୍ ବାଲା ଖୋଲା ବାଲା ପ୍ୟାନ୍ ଥିବ, ନିଶ୍ଚିନ୍ତ ୟୁଜ୍ କରିବେ। ତ ହାଇ ଫ୍ଲେମ୍ରେ 7-8 ମିନିଟ୍ ଗୋଟେ ପଟ ଆମେ କୁକ୍ କରିବା, କାରଣ ବହୁତ ଗୁଡ଼ିଏ ମାଛ ପକେଇଛି। ତ ଫ୍ଲେମ୍ ଆମେ ବିଲକୁଲ ଏଠି କମ୍ କରିବାନି। ଫ୍ଲେମ୍ କରିଦେଲେ ମାଛ ପାଣି ରିଲିଜ୍ କରିଦେବ ଆଉ ମାଛ ଫ୍ରାଏ ହେବନି, ମାଛ ସିଝିଯିବ। ତ ଫ୍ରାଏ କରିବା ପାଇଁ 7-8 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଗୋଟେ ପଟ ଭାଜି ହେଲା ପରେ ମୁଁ ସବୁତକ ମାଛକୁ ଧୀରେ ଧୀରେ ଓଲଟେଇଲି। ଦେଖନ୍ତୁ, ଯେମିତି ମୁଁ କହିଥିଲି, ଏ ପ୍ୟାନ୍ରେ ମୋର ଲାଗେନି, ସେଥିପାଇଁ ମୁଁ ଏଇ ପ୍ୟାନ୍ଟା ୟୁଜ୍ କରିଛି। ତ ତାକୁ ସବୁ ମାଛକୁ ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ଆମେ ହଳଦୀ ୟୁଜ୍ କରିନେ, ତ ଟିକେ କଲର୍ ଡିଫରେନ୍ସ ଆସିବ। ଯେମିତି ଆମେ ଚିଲି ପନିର କି ଚିଲି ଚିକେନ୍ ଫ୍ରାଏ କରୁନା, ଏକ୍ଜାକ୍ଟଲି ସେଇ ଟାଇପ୍ର ହେଇଛି, ହେଲେ ବହୁତ କମ୍ ତେଲରେ ହେଇଛି। ପ୍ୟାନ୍ ଫ୍ରାଏ ଆମେ କରୁଛୁ, ଡିପ୍ ଫ୍ରାଏ କରୁନୁ, ମାନେ ଆମେ ଗୋଟେ ପ୍ୟାନ୍ରେ ଆକୁ ଫ୍ରାଏ କରୁଛୁ ଧୀରେ ଧୀରେ। ତ ଓଲଟେଇଲା ପରେ ପ୍ରଥମ ପଟ ଆମେ ହାଇ ଫ୍ଲେମ୍ ରଖିଥିଲେ, ଓଲଟେଇଲା ପରେ ଫ୍ଲେମ୍ଟା ଟିକେ ମିଡ଼ିୟମ୍ ହାଇ କରିଦେବା, ଟିକେ କମେଇଦେବା, ଯେମିତିକି ଭଲ ଭାବରେ ସେଟା କ୍ରିସ୍ପ ହେଇଯିବ। ତ ମିଡ଼ିୟମ୍ ହାଇ କରିବା, ଓଲଟେଇଲା ପରେ ପାଖାପାଖି 4ରୁ 5 ମିନିଟ୍ ଆଉ ତାକୁ କୁକ୍ କରିବା। ତାପରେ ତାକୁ ଆଉଥରେ ମୁଁ ଓଲଟେଇ ଦେବି। ଦେଖନ୍ତୁ, ମାଛ ମୋର ପୁରା ପରଫେକ୍ଟ ହେଇଗଲା। ଟୋଟାଲ୍ 12ରୁ 13 ମିନିଟ୍ ଲାଗିବ ଗୋଟେ ବ୍ୟାଚ୍ ମାଛ ଫ୍ରାଏ କରିବା ପାଇଁ। ଆଉ ଦେଖନ୍ତୁ, ମାଛ କେତେ ବଢ଼ିଆ କି ମୋର ଫ୍ରାଏ ହେଇଛି। ପ୍ୟାନ୍ରେ କରିଛେ ଆମେ, ହାଫ୍ କପ୍ ତେଲରେ ପୁରା ମାଛ ଭଲକି ଫ୍ରାଏ ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଖରୁ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଯେହେତୁ ହଳଦୀ ଆଡ଼୍ ହେଇନି, ଟିକେ ତ କଲର୍ ଡିଫରେନ୍ସ ଆସିବ, ବଟ୍ ବିନା କର୍ଣ୍ଣଫ୍ଲୋର୍, ବିନା ମଇଦାରେ ବି ବଢ଼ିଆ କି ମାଛ ମୋର ଫ୍ରାଏ ହେଇଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ମାଛ ଆମେ ଫ୍ରାଏ କରିବା। ଏଇ ଟାଇପ୍ର ଆସିଲା ପରେ ଏକଦମ ପୁରା କଳା ଟାଇପ୍ର କରିବାନି, ଗୋଲ୍ଡେନ୍ ଟିକେ ହେବ, ଆମେ କାଢ଼ିଦେବା। ତ ଗୋଟେ ଗୋଟେ କରିକି ସବୁ ପିସେସ୍କୁ ମୁଁ ଏଇଠି କାଢ଼ି ଦେଇଛି, ଦେଖନ୍ତୁ। ଆଉ ଏଇ ପ୍ୟାନ୍ରେ ହିଁ ନା ଆମେ ନେକ୍ସଟ ପ୍ରୋସିଜିଅର୍ ମୁଁ କରିବି। ଯେହେତୁ ମାଛରେ ଆମେ ଖାଲି ଲୁଣ ଆଡ଼୍ କରିଥିଲେ, ତ ଆପଣ ଦେଖିପାରୁଥିବେ ମୋ ପ୍ୟାନ୍ ତଳେ ନା ଟିକେ ଟିକେ ଲୁଣ ଲାଗିଛି, ବଟ୍ ଏଇଟା କେତେ ସୁନ୍ଦର ଭାବରେ ସଫା ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି। କିଛି ଟେନସନ୍ ନେବାର ନାହିଁ, ଆରାମସେ ଏଥିରେ ଆମେ କରିବା। ତ ସବୁତକ ମାଛ ପିସେସ୍ ମୁଁ କାଢ଼ିଦେଲି, ଦେଖନ୍ତୁ। ଆଉ ଏବେ ଫ୍ଲେମ୍ ଆମର ମିଡ଼ିୟମ୍ ହାଇ ଥିଲା, ଫ୍ଲେମ୍ ଏବେ ଆମେ ଆଉଥରେ ହାଇ କରିଦେବା। ହାଇ କରିକି କଞ୍ଚା ଲଙ୍କା 6ରୁ 7ଟା ମଝିରୁ ଏମିତି ଚିରା ଲଗେଇକି ମୁଁ ଆଡ଼୍ କରିଛି, ଆଉ 2 ଇଞ୍ଚ ଅଦା ତାକୁ କୋରିକି ଆଡ଼୍ କରିଛି। ଟିକେ ଖାଲି ଅଦା କଞ୍ଚା ଲଙ୍କାକୁ 10 ସେକେଣ୍ଡ ପାଇଁ ଏମିତି ଟିକେ ଭାଜିଦେବା, ବେଶୀ ଦରକାର ନାହିଁ, ବାସ୍ 10 ସେକେଣ୍ଡ। ତାପରେ 4ଟା ବଡ଼ ବଡ଼ ସାଇଜ୍ର ପିଆଜ ପତଲା ପତଲା କାଟିକି ଆଡ଼୍ କରାହେଇଛି। ପିଆଜ ଆଡ଼୍ କରାହେଇଛି, ଫ୍ଲେମ୍ ଅଲରେଡ଼ି ହାଇ ଅଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ପିଆଜ ଆଡ଼୍ କଲା ପରେ ଫ୍ଲେମ୍ ଯେମିତି ହାଇ ଥିବ। ଆଉ ଲୁଣ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ, ଯେମିତିକି ପିଆଜଟା ସାଙ୍ଗେ ସାଙ୍ଗେ ସଫ୍ଟ ହେବ କି ଇଜିଲି ସଫ୍ଟ ହେବ।
ଆଉ ହାଇ ଫ୍ଲେମ୍ରେ ହିଁ ପ୍ରଥମେ 3ରୁ 4 ମିନିଟ୍ ଟିକେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଲୁଣ ପକେଇକି ଫ୍ରାଏ କଲେ ପିଆଜ କ'ଣ ହେବ, ହାଲକା ଟିକେ କ'ଣ ହେବ ନା ଧୀରେ ଧୀରେ ସଫ୍ଟ ହେବା ଆରମ୍ଭ ହେବ। ଦେଖନ୍ତୁ, ଆଉ ଯେଉଁ ତଳେ ଟିକେ ମାଛ ଲୁଣ ଥିଲା ସେ ସବୁ ର୍ୟାପ୍ କରିଦେବ। ତ ସେଥିପାଇଁ ଟେମ୍ପରେଚରଟା ନା ବହୁତ ଇମ୍ପୋର୍ଟାଣ୍ଟ କୁକିଂରେ, କାରଣ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କରୁଛୁ ଯଦି ଟେମ୍ପରେଚର ଠିକ୍ ହେବ ସେ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ପ୍ରପର୍ ୱେରେ ରିଆକ୍ଟ କରିବ। ଅଦରୱାଇଜ୍ କ'ଣ ହେବ, ଆମେ ଫ୍ରାଏ କରୁଥିବା ସେ ସିଝିଯିବ। ତ ସେସବୁ ଡିଫରେନ୍ସ ଧୀରେ ଧୀରେ କୁକିଂ କଲେ ନା ଆପେ ଆପେ ଗୋଟେ ଆଇଡ଼ିଆ ହେଇଯିବ। ତ ଯେହେତୁ ଫର୍ଷ୍ଟ ଇନିସିଆଲି 3-4 ମିନିଟ୍ ଆମେ ହାଇ ଫ୍ଲେମ୍ରେ ପିଆଜ ଫ୍ରାଏ କରିଦେଲେ, ପିଆଜଟା ସିଲ୍ ହେଇଗଲା। ତାପରେ ଫ୍ଲେମ୍ ମିଡ଼ିୟମ୍ ହାଇ କରିକି ଭଲ ଭାବରେ ପିଆଜକୁ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏଇଠି ମୋଟିଭ୍ ହେଉଛି ମାନେ କୁଡ଼କୁଡ଼ କରିବାର ପିଆଜ ନୁହେଁ, ପିଆଜକୁ ସଫ୍ଟ କରିବାର। ପିଆଜର ଯେଉଁ ମିଠା ଫ୍ଲେଭରଟା ଥାଏ ନା ସେଟା ଯେମିତି ଆସିବ, କ୍ୟାରମଲାଇଜ୍ ଫ୍ଲେଭର ଆସିବ। ତ ସେଇଥିପାଇଁ ପିଆଜକୁ 7ରୁ 8 ମିନିଟ୍ କି 10 ମିନିଟ୍ ଲାଗିପାରେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦେଖନ୍ତୁ ଏମିତି ପିଙ୍କ କଲର୍ ବା ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଯେତେବେଳେ ଏଇଟା ୱାନ୍ସ ହେଇଯିବ, ଦେଖନ୍ତୁ ମୋ ପ୍ୟାନ୍ ପୁରା କ୍ଲିୟର ଅଛି, ମୁଁ ଆପଣଙ୍କୁ ଦେଖେଇଲି। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ପୁରା ଲୋ କରିଦେବା। ଲୋ କରିକି ସବୁତକ ମାଛ ପିସେସ୍ ଆଡ଼୍ କରିଦେବା। ପିଆଜର ସବୁ ଫ୍ଲେଭର ତେଲରେ ପଳେଇ ଆସିଛି, ପିଆଜ ପୁରା ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ସବୁତକ ମାଛ ପିସେସ୍ ଆଡ଼୍ କରିଦେବି। ଯେମିତି ମୁଁ କହିଲି ମୋର ଖୋଲା ପ୍ୟାନ୍ଟା, ତ ସେଥିପାଇଁ ମୁଁ ଆରାମସେ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ତାଜା କୁଟା ହେଇଥିବ ଗୋଲମରିଚ ଗୁଣ୍ଡ, ବିଲକୁଲ ବି ପ୍ୟାକେଟ୍ ବାଲା ଗୋଲମରିଚ ଗୁଣ୍ଡ ଏଇ ରେସିପି ପାଇଁ ଆପଣ ୟୁଜ୍ କରିବେନି। ଷ୍ଟ୍ରଙ୍ଗଲି ମୁଁ ପ୍ରିଫର୍ କରିବି ଫ୍ରେଶ୍ କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ପାଖାପାଖି ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିଦେବି। ଯଦି ଛୁଆମାନେ ଖାଉଥିବେ ଟିକେ ଆପଣ ଗୋଲମରିଚ ଗୁଣ୍ଡ କମେଇ ପାରନ୍ତି, ବଟ୍ ପ୍ରିଫରେବଲି ଏଇ ଡିଶ୍ ପାଇଁ ଗୋଲମରିଚ ଗୁଣ୍ଡ ଫ୍ଲେଭରଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ ବଡ଼ ସାଇଜ୍ର ଗ୍ରୀନ୍ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ଜୁଲିୟନ୍ସରେ କାଟିକି ଆଡ଼୍ କରିଦେଇଛି। ଆଡ଼୍ କରିକି ଲୋ ଫ୍ଲେମ୍ରେ ହେଇକି ଟିକେ ଧୀର ଆଞ୍ଚରେ ଏମିତି ତାକୁ ଗୋଳେଇ ଦେଇଛି ହାଲକା ଫ୍ଲେମ୍ରେ, ମାନେ ଟିକେ ବେଶୀ ପ୍ରେସର୍ ନ ଦେଇକି। ତାପରେ ଫ୍ଲେମ୍ ଲୋ ହିଁ ଅଛି, ମୁଁ ଏଇଟା ଘୋଡ଼େଇ ଦେବି ନେକ୍ସଟ 5ରୁ 6 ମିନିଟ୍। ତ 5-6 ମିନିଟ୍ ଘୋଡ଼େଇଲା ପରେ କ'ଣ ହେବ, ତା ଭିତରେ ଷ୍ଟିମ୍ ଫର୍ମେସନ୍ ହେବ, ମାଛଟା ସଫ୍ଟ ହେଇଯିବ। ତ ଧୀରେ କି ଏମିତି ତାକୁ ମୁଁ ଓଲଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାଛଟା ହାଲକା କି ରୋଷ୍ଟ ହେଇଯାଇଛି। ତ ବାସ୍ କ'ଣ କରିବି, ଏ ଷ୍ଟେଜ୍ରେ ମୁଁ ଲେମ୍ବୁ ରସ ଆଡ଼୍ କରିବି ପାଖାପାଖି ଗୋଟେ ବଡ଼ ଚାମଚ। ତ ଦେଖନ୍ତୁ ଲୋ ଫ୍ଲେମ୍ରେ ହିଁ ଲେମ୍ବୁ ରସ ଆଡ଼୍ କଲି। ଲେମ୍ବୁ ରସ ଆଡ଼୍ କଲା ପରେ ଆଉ ଥରେ ଟିକେ ବହୁତ ହାଲକା ହାତରେ ଧୀରେ ଧୀରେ ତାକୁ ଗୋଳେଇ ଦେବି, ଯେମିତିକି ମାଛ ଭାଙ୍ଗିବନି, କାହିଁକିନା ଆମେ ଯେଉଁ ଷ୍ଟିମ୍ରେ କୁକ୍ କରିଥିଲେ ନା ବାମ୍ଫ ହେଇଥିଲା, ମାଛ ଟିକେ ସଫ୍ଟ ହେଇଯାଇଛି। ତ ଲେମ୍ବୁ ରସ ଗୋଳେଇଲା ପରେ ବାସ୍ 2ରୁ 3 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ରଖିବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଟୋଟାଲ୍ ଆମକୁ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିବ ଆଉ ଗୋଟେ ବହୁତ ଟେଷ୍ଟି ଡିଶ୍ ରେଡ଼ି ହେଇଯିବ। ଦେଖନ୍ତୁ ଗ୍ୟାସ୍ ମୁଁ ଅଫ୍ କରିଦେଇଛି ଆଉ ଏ ଡିଶ୍ଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କି ପିଆଜର ସୁଇଟ୍ କ୍ୟାରମଲାଇଜ୍ ଫ୍ଲେଭର, ମିଠା ଫ୍ଲେଭର ଆସିଥିବ। ଗୋଲମରିଚ ଗୁଣ୍ଡ, ଅଦା, କଞ୍ଚା ଲଙ୍କା, ପିଆଜ, ବାସ୍ ଏତିକି ଜିନିଷରେ ଗୋଟେ ବହୁତ ଅସମ୍ ଡିଶ୍ ରେଡ଼ି ହେଇଗଲା। ଆଉ ଆକୁ ମୁଁ ଏବେ ସର୍ଭ କରୁଛି। ଦେଖନ୍ତୁ ଗୋଟେ ସୁନ୍ଦର ପ୍ଲାଟରରେ ସର୍ଭ କରିଛି। ମୁଁ ସବୁବେଳେ ବିଶ୍ୱାସ କରେ ଭଲ ଦେଖାଗଲେ ଖାଇବାକୁ ଇଚ୍ଛା ହେବ, ଗୋଟେ ସିମ୍ପଲ୍ ଡିଶ୍ ବି ବହୁତ ରୟାଲ ହେଇଯିବ। ତ ସେଇ ପଲିସିଟା ମୁଁ ସବୁବେଳେ ବିଲିଭ୍ କରେ। ଆକୁ ମୁଁ ସର୍ଭ କରିଦେଇଛି। ଉପରେ ନା ଯେଉଁ ପାଚିଲା ଲଙ୍କା ଥାଏ ଯେଉଁଟା ରେଡ଼୍ କଲର୍, ତାକୁ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଟେ ଓରିଏଣ୍ଟାଲ ଡିଶ୍। ଘରେ ଆମେ କରିଦେଲେ ଏକଦମ ସହଜରେ ଆଉ ପୁରା ପରଫେକ୍ଟ। ନୁଡଲ୍ସ ସାଙ୍ଗରେ ଷ୍ଟାର୍ଟର ହିସାବରେ ଖାଇହେବ, ନୁଡଲ୍ସର ସାଇଡ଼୍ ଡିଶ୍ ହିସାବରେ ଖାଇହେବ, ରୁଟି ସାଙ୍ଗରେ ତ ବହୁତ ମସ୍ତ ଲାଗେ। ଆଉ ଦେଖନ୍ତୁ ଏ ଡିଶ୍ଟା ରେଡ଼ି, ସ୍ପେଶାଲ ଡିଶ୍ ଆପଣ ସମସ୍ତଙ୍କ ପାଇଁ। ଆଉ ଯେମିତି ମୁଁ କହିଥିଲି ଗୋଟେ comment of the day section ମୁଁ ଷ୍ଟାର୍ଟ କରିଛି ଆପଣ ସମସ୍ତଙ୍କୁ thank you କହିବା ପାଇଁ। ତ ଆଜିର କମେଣ୍ଟ ଅଫ୍ the day ହେଉଛି ମାମା ପାତ୍ରଙ୍କର। ସେ କମେଣ୍ଟ କରିଛନ୍ତି, ସେ ଲେଖିଛନ୍ତି, ମ୍ୟାମ୍ ଆପଣ ମସ୍ତ ବୁଝାଉଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିବା ଆଗରୁ ଲାଇକ୍ ମୁଁ ନିହାତି କରେ। କ'ଣ ପାଇଁ ନା ମୁଁ ଜାଣେ ଆପଣଙ୍କ ଭିଡ଼ିଓ ବହୁତ ଅସମ୍ ହେଇଥିବ। ତ ମୁଁ ତାଙ୍କୁ ରିପ୍ଲାଏ କରିଥିଲି, ଖାଲି ଲାଇକ୍ କଲେ ଚଳିବନି, ଫୁଲ୍ ଭିଡ଼ିଓ ଦେଖିକି ଥରେ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କହିବେ କି କେମିତି ହେଲା। ତ ସେ ମୋତେ ବ୍ୟାକ୍ ରିପ୍ଲାଏ କରିଛନ୍ତି, ମୁଁ ଆପଣଙ୍କର ସବୁ ଭିଡ଼ିଓ ଫୁଲ୍ ଦେଖେ ମ୍ୟାମ୍, ମୋତେ ବହୁତ ଭଲ ଲାଗେ ଆଉ ମୁଁ ଆପଣ କହିଥିବା ସବୁ ଟିପ୍ସ ଆଉ ଟ୍ରିକ୍ସକୁ ୟୁଜ୍ କରେ। ଘରେ ଚାଟ୍ର ରେସିପି କରିଥିଲି, ଘରେ ସମସ୍ତେ ବହୁତ ପସନ୍ଦ କରି ଖାଇଥିଲେ। Ma'am, thank you so much for your reply, thank you so much for loving my videos, thank you so much for liking my videos. ମୁଁ ସବୁବେଳେ ଆପଣମାନଙ୍କ କମେଣ୍ଟସ୍ ପଢ଼େ, ମୋତେ ବହୁତ ଭଲ ଲାଗେ। ଏମିତି ସବୁବେଳେ ମୋତେ ଆପଣମାନେ ଏନକରେଜମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ରେସିପି ଆଣିବି। ତ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.